ଆଳୁ ବନ୍ଦ ପ୍ରତିବାଦରେ ବେଙ୍ଗଲ ନମ୍ବର ଗାଡ଼ିକୁ ଫେରାଇଲେ ଖଇରା ଅଞ୍ଚଳବାସୀ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିବା ଯୋଗୁଁ ଓଡ଼ିଶାରେ ଆଳୁ ଦର ଅହେତୁକ ପରିମାଣରେ ବୃଦ୍ଧି ପାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତିବାଦ ସ୍ୱର ଉଠିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ସାମ୍ବାଦିକ ସଂଘ ମଧ୍ୟ ସ୍ୱର ଉଠାଇଛି। ଏନେଇ 11/8/24 ତାରିଖ ରବିବାର ଅପରାହ୍ନଠାରୁ ଖଇରା ସାମ୍ବାଦିକ ସଂଘ ନେତୃତ୍ୱରେ ଖଇରା ଅଞ୍ଚଳର ଜନସାଧାରଣ କୁପାରୀ ସାରିସୁଆ ପାହାଡ଼ରୁ ବେଙ୍ଗଲକୁ ଚାଲାଣ ହେଉଥିବା ପଥର, ଚିପ୍ସ ଇତ୍ୟାଦି ନେବାକୁ ଆସୁଥିବା ଏବଂ ଯାଉଥିବା ବେଙ୍ଗଲ ନମ୍ବର ଗାଡ଼ିକୁ ଫେରାଇ ଦେଇଥିଲେ। ଯେପର୍ଯ୍ୟନ୍ତ ମମତା ସରକାର ଓଡ଼ିଶାକୁ ଆଳୁ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ବେଙ୍ଗଲ ଗାଡ଼ି କୁପାରୀ ସାରିସୁଆ ପାହାଡ଼ ଅଞ୍ଚଳରୁ କୌଣସି ଖଣିଜ ପଦାର୍ଥ ନେଇପାରିବେ ନାହିଁ। ଅଞ୍ଚଳବାସୀଙ୍କ ସ୍ୱର, ଆଳୁ ନାହିଁ ତ ଖଣିଜ ପଦାର୍ଥ ନାହିଁ। ଯଦି ଜୋର ଜବରଦସ୍ତ ବେଙ୍ଗଲ ଗାଡ଼ି ଖଣି ଅଞ୍ଚଳକୁ ଆସନ୍ତି, ତେବେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେମାନେ ହିଁ ଦାୟୀ ରହିବେ। ଯେପର୍ଯ୍ୟନ୍ତ ଆଳୁ ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି ବେଙ୍ଗଲ ଗାଡ଼ିକୁ ଲଘୁ ଖଣିଜ ପଦାର୍ଥ ନ ଦେବା ପାଇଁ କୁପାରୀ ଓ ସାରିସୁଆ ଅଞ୍ଚଳର କ୍ରସର ଓ ଖଣି ମାଲିକମାନଙ୍କୁ ସାମ୍ବାଦିକ ସଂଘ ତରଫରୁ ନିବେଦନ କରାଯାଇଛି। ଉକ୍ତ ପ୍ରତିବାଦରେ ଖଇରା ସାମ୍ବାଦିକ ସଂଘର ସଭାପତି ଉତ୍କଳବନ୍ଧୁ ପଣ୍ଡା, ସାଧାରଣ ସମ୍ପାଦକ ବଳରାମ ଲେଙ୍କା, ଉପଦେଷ୍ଟା ଅନାମ ଚରଣ ପଣ୍ଡା, କୋଷାଧ୍ୟକ୍ଷ ଧନଞ୍ଜୟ ପଣ୍ଡା, ସଭ୍ୟ ନରେନ୍ଦ୍ର ପ୍ରସାଦ ବେହେରା, ଛାୟାକାନ୍ତ ମହାନ୍ତି, ପଦ୍ମଲୋଚନ ଦାସ, ଦେବବ୍ରତ ଦାସ, କରୁଣାକର ବିଶ୍ୱାଳ, ଆଲୋକମୟ ପଣ୍ଡା, ସଞ୍ଜୟ କୁମାର ବେହେରା ସମେତ ବହୁ ସ୍ଥାନୀୟ ବାସିନ୍ଦା ସାମିଲ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
हाँ, जाओ, पीछे पीछे जाओ, पीछे जाओ।
गाड़ी गाड़ी बोलो, चलो चलो चलो, गाड़ी चलो, ଗାଡ଼ି ଦରକାର ନାହିଁ।
ଆମର ଭାଷା ଖରାପ ନାହିଁ, କରିବାର ନାହିଁ, କିଛି କହିବାର ନାହିଁ। ଆଳୁ ଆଣିବ।
ଭୁବନ ସାର୍, ନମସ୍କାର।